ମନ୍ମଥଙ୍କୁ ଏମିତି କହିଲେ ଶ୍ରୀମୟୀ, ଚୁପ୍ ହୋଇଗଲେ ସୁର। ମନ୍ମଥଙ୍କ ପାଇଁ ବଢ଼ୁଛି ସୁର ଓ ଶ୍ରୀମୟୀ କଳି। କେତେବେଳେ ଉଠା ଚୁଲି ତ ଆଉ କିଏ କେତେବେଳେ କାହାକୁ କହିଲାଣି କାଉ। ତେବେ ଯେବେଠୁ ଶ୍ରୀମୟୀ ଓ ମନ୍ମଥଙ୍କ କଳି ଲାଗିଲାଣି, ସେବେଠୁ ଉଠୁଛି ପଡ଼ୁଛି ରାଜଧାନୀ। ମାନେ ଉଭୟଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ପୁଅଙ୍କୁ ଶ୍ରୀମୟୀ ଏମିତି କହିବା ଦେଖି ଏବେ ସୁର ଓ ଶ୍ରୀମୟୀଙ୍କ କଳି ବି ବଢ଼ିବାରେ ଲାଗିଲାଣି। ମାତ୍ର ପଦିଏ କଥାରେ ଏବେ ମହାଭାରତ ସୃଷ୍ଟି ହେଲାଣି। ଖାଲି ସେତିକି ନୁହେଁ, ସୋସିଆଲ ମିଡ଼ିଆରେ ଶ୍ରୀମୟୀ ସୁରଙ୍କୁ ମଧ୍ୟ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ନିଜ ଘରେ ହଜାରେ ଫାଙ୍କ, ପର ଘରେ ମାମଲାତେ କରୁଛନ୍ତି। ଆଉ ଯାହା ପରେ ରାଗି ଯାଇଛନ୍ତି ସୁର। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ବୋଧହୁଏ, ଗତ ନିର୍ବାଚନରେ ବିଜେଡ଼ି ପଦବୀ ପାଇବା ପାଇଁକି ମନ୍ମଥ କରିଥିଲେ ଅହରହ ପରିଶ୍ରମ। ଆଉ ସେୟା ହିଁ ହେଲା, ଶ୍ରୀମୟୀଙ୍କ ସ୍ଥାନ ନେଲେ ମନ୍ମଥ। ଆଉ ସେବେଠୁ ଶ୍ରୀମୟୀଙ୍କର ଦେଖା ବି ମିଳୁନଥିଲା, କିନ୍ତୁ ଏବେ ପୁଣି ଶ୍ରୀମୟୀ ଆସିଲେଣି। ଗଣମାଧ୍ୟମରେ ମଧ୍ୟ ଏବେ ଶ୍ରୀମୟୀଙ୍କୁ ପୁଣି ଥରେ ଦେଖିବାକୁ ମିଳିଲାଣି। ହେଲେ ଆସୁ ଆସୁ ଆରମ୍ଭ ହେଲାଣି ସୁର ଶ୍ରୀମୟୀଙ୍କ କଳି। କ'ଣ ହେବ ଆଗାମୀ ସ୍ଥିତି, ତାହା ତ ଏବେଠୁ କହିବା ମୁସ୍କିଲ। କାରଣ ଯେତେବେଳେ ଶ୍ରୀମୟୀଙ୍କୁ ଝଟକା ଦେଇଥିଲେ ମନ୍ମଥ, ସେତେବେଳେ ଭାଙ୍ଗି ପଡ଼ିଥିଲେ ଶ୍ରୀମୟୀ। ଆଶା ଥିଲା ସେ ଏମ୍ପି ହେବେ, ହେଲେ ସବୁକିଛି ଆଶା ଭାଙ୍ଗି ଦେଇଥିଲେ ମନ୍ମଥ ତାଙ୍କ ଜାଗା ନେଇ। ତେବେ ଏବେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି ସୁର ଓ ଶ୍ରୀମୟୀଙ୍କ କଳି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।